ଆପ୍ତକାମର ଉଛୁଳା ଆନନ୍ଦବିଶ୍ଵକଲ୍ୟାଣାର୍ଥେ ଭୂଦେବୀ ପରିକ୍ରମା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ନାମରେ ନାମିତ ଚିତ୍ତରଞ୍ଜନ ଆଦର୍ଶ ବ୍ରହ୍ମଚାରୀ ଭାବରେ 1958 ମସିହାରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଦ୍ୱାରା ମନ୍ତ୍ର ଦୀକ୍ଷିତ ହୋଇ ଅଧ୍ୟାପକ ଚିତ୍ତରଞ୍ଜନ ମହାନ୍ତି ଭାବରେ ତାଳଚେର କଲେଜରେ ସେବା ଦେଇ ଆଦର୍ଶ ଗୃହସ୍ଥ ଜୀବନଯାପନ କରି 1977ରେ ଅଧ୍ୟାପନା ସେବା ନିବୃତ୍ତି ନେଇ ଚିତ୍ତରଞ୍ଜନ ସ୍ୱାମୀ ଭାବରେ ଗୃହତ୍ୟାଗୀ ବାନପ୍ରସ୍ଥ ସମୟ କଲିକତାରେ ବିତାଇ 1983ରେ ସ୍ୱାମୀ ଚିଦାନନ୍ଦଜୀଙ୍କ କୃପାରୁ ସନ୍ନ୍ୟାସ ଆଶ୍ରମରେ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ଭାବରେ ଦୀର୍ଘ 40 ବର୍ଷ ଧରି ଦିବ୍ୟ ଜୀବନ ସଂଘ ଖଣ୍ଡଗିରିସ୍ଥ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ସେବା ଦେଇ ବର୍ତ୍ତମାନ ପୂର୍ଣ୍ଣତା ବୋଧ ହେତୁ ବିଶ୍ୱ କଲ୍ୟାଣାର୍ଥେ ଭୂଦେବୀ ପରିକ୍ରମାରେ ବାହାରିଛନ୍ତି। ଶ୍ରୀ ଗୁଣ୍ଡିଚା ଜୁନ୍ 20ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥାରୂଢ଼ ପଟ୍ଟଚିତ୍ର ସହିତ ବିମାନ ଯୋଗେ ଦିଲ୍ଲୀରୁ କାନାଡାର ଟରଣ୍ଟୋ ଯାତ୍ରା କରିବେ। ଶ୍ରୀ ଜନାର୍ଦ୍ଦନ ରେଙ୍ଗା ସହଯାତ୍ରୀ ରହିବେ। ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ା ଦିନ ଜୁନ୍ 28ରେ ଟୋରଣ୍ଟୋରୁ ଜାପାନର ଟୋକିଓ ଦେଇ ଦିଲ୍ଲୀରେ ଆସି ପହଞ୍ଚିବେ। ଏହି 9 ଦିନ ଅନ୍ତରୀକ୍ଷ ଘୋଷଯାତ୍ରାରେ ଭୂଦେବୀ ପରିକ୍ରମା କରି 86 ବର୍ଷ ବିଶ୍ୱବନ୍ଧୁ ଶିବଚିଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମାତା ଭୂଦେବୀଙ୍କୁ ବିନୀତ ପ୍ରାର୍ଥନା କରିବେ। ସମସ୍ତ ଜୀବଜଗତ ତରଫରୁ ଏପରି ସମସ୍ତ ଜୀବଙ୍କର ସୁଖ, ଶାନ୍ତି, ସମୃଦ୍ଧି ଓ ସୁରକ୍ଷା ହେଉ। ଏକ ମଧୁମୟ ବିଶ୍ୱରେ ପ୍ରତ୍ୟେକ ଜୀବ ଅନ୍ୟକୁ ସେବା ଓ ଆନନ୍ଦ ପ୍ରଦାନ କରୁ। ସତ୍ୟଯୁଗର ଝଲକ ସମସ୍ତେ ଉପଲବ୍ଧି କରନ୍ତୁ। ସେତୁବନ୍ଧରେ ଗୁଣ୍ଡିଚି ମୂଷାବାଲି ଝାଡ଼ିଲା ଭଳି ବିଶ୍ୱଶାନ୍ତି ପାଇଁ ଏ ଦୀନ କିଙ୍କର ଜୀବଟିରେ। ମା ଭୂଦେବୀ ଓ ଜଗତପିତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ଜୀବଜଗତ ତରଫରୁ ଶେଷ ଜୀବନରେ ଏତିକି ଅଳି। ଜୟ ମା ଭୂଦେବୀ, ଜୟ ଶ୍ରୀ ଜଗନ୍ନାଥ।
ଛାଡ଼ିଛନ୍ତି, ଅନୁଷ୍ଠାନକୁ ଯିଏ ବଢ଼େଇଛନ୍ତି ଏବଂ ବିଶାଳ ଆକାରରେ ପରିଣତ କରିଛନ୍ତି, ସେ ହେଉଛନ୍ତି ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ। ତାଙ୍କର ଜୀବନ ଏକ ପରିପୂର୍ଣ୍ଣ ତ୍ୟାଗଭୂତ ଜୀବନ। ସେ ସର୍ବଦା ସବୁ ସମୟରେ ସମସ୍ତଙ୍କର କଲ୍ୟାଣ ଚାହିଁଥାନ୍ତି। ଏବେ ଜୀବନରେ ତାଙ୍କର ଏକ ଅବସ୍ଥା ଆସିଛି, ତେଣୁ ସେ ଅନୁଭବ କରୁଛନ୍ତି ପରିପୂର୍ଣ୍ଣତା, ପୁରା ଶାନ୍ତି। ସେ ଶାନ୍ତିକୁ ବି ବିତରଣ କରିବା ପାଇଁ ବର୍ତ୍ତମାନ ସେ ୱାର୍ଲଡ଼ ଟୁର୍ ଯାଉଛନ୍ତି। ୱାର୍ଲଡ଼ ଟୁର୍ ମାନେ ସେ ଜଗନ୍ନାଥଙ୍କର ମହିମାଙ୍କୁ ବିକୀର୍ତ୍ତିତ କରି ଏ କଳିଯୁଗକୁ ପରାହତ କରିବା ପାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ସାରା ପୃଥିବୀ ପରିକ୍ରମା କରିବେ। ଏ ଅବସରରେ ଆମେ ସ୍ୱାମୀଜୀଙ୍କୁ ସ୍ୱାଗତ କରୁଛୁ ତାଙ୍କର ଏ ପ୍ରଚେଷ୍ଟା ପାଇଁ ଏବଂ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାମୀଜୀ, ଆପଣଙ୍କର ଯାତ୍ରା ସଫଳ ହେଉ, ସମସ୍ତ ଜଗତ ଉଦ୍ବୁଦ୍ଧ ହେଉ ଏବଂ ଜଗତରୁ ସବୁ ଅଶୁଭ ଦୂର ହେଇଯାଉ, ଶୁଭରେ ଜଗତ ପୂର୍ଣ୍ଣ ହେଇଯାଉ, କଳିଯୁଗ ଦୂର ହେଇଯାଉ, ଶୀଘ୍ର ସତ୍ୟଯୁଗ ପ୍ରବେଶ କରୁ। ସମସ୍ତେ ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ବାର୍ତ୍ତାରେ ସ୍ୱାମୀ ଶିବାନନ୍ଦଙ୍କର ସେବା, ପ୍ରେମ, ଦାନ, ଧ୍ୟାନ, ପରସ୍ପର କିଭଳି ଆନନ୍ଦରେ ଆଲିଙ୍ଗନ ଏ।
ଧନ୍ୟବାଦ। ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଯେ ଆପଣମାନେ ଆଜି ଆମ ବିଦ୍ୟାଳୟରେ ଉପସ୍ଥିତ ହେଲେ ଏବଂ ଏ ସେବକର ଭାବନାକୁ ରୂପ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜୀବନରେ ଗୋଟେ ପୂର୍ଣ୍ଣତା ବୋଧ ଆସିଲେ, ତାର ପାତ୍ର ପୂର୍ଣ୍ଣ ହେଇଗଲେ ଉଛୁଳି ପଡ଼େ। ସେ ଚାହେଁ ଅନ୍ୟମାନେ ମୁଁ ଯେଉଁ ଆନନ୍ଦର ଅଧିକାରୀ ହେଇଥିଲି, ସେ ଆନନ୍ଦର ସ୍ୱାଦ ଆସ୍ୱାଦନ କରନ୍ତୁ। ସେଥିପାଇଁ ଆପ୍ତକାମର ଉଛୁଳା ଆନନ୍ଦବିଶ୍ଵକଲ୍ୟାଣାର୍ଥେ ଭୂଦେବୀ ପରିକ୍ରମା। ଏ ସେବକ ତା ଜୀବନରେ ତିନିଥର ଭାରତ ଭ୍ରମଣ କରି, ଋଷିକେଶରୁ ବଦ୍ରିନାଥ ପଦବ୍ରଜରେ ଯାତ୍ରା କରି, କୈଳାସ ମାନସରୋବର ପରିକ୍ରମା କରିବା ପରେ ବର୍ତ୍ତମାନ ଭୂଦେବୀ ପରିକ୍ରମା କରି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।